ସାରା ରାଜ୍ୟରେ ଗ୍ୟାସ୍ ସଙ୍କଟ, ଏଜେନ୍ସି ଆଗରେ ଲୋକଙ୍କ ଲମ୍ବା ଲାଇନ୍। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଉପାନ୍ତର ଉପକୂଳ ସବୁଠି ହାହାକାର। ଭଦ୍ରକରେ ବୁକ୍ କଲେ ବି ମିଳୁନି ଗ୍ୟାସ୍। କଣ୍ଟାମାଳରେ ଅବସ୍ଥା ସଙ୍ଗୀନ। କାଠ ଚୁଲାକୁ ଆଦରି ନେଲେଣି ହୋଟେଲ ମାଲିକ, କ୍ଷୁଦ୍ର ବ୍ୟବସାୟୀ। ସୁନ୍ଦରଗଡ଼ରେ ସିଲିଣ୍ଡର ରଖି ଲୋକଙ୍କ ରାସ୍ତା ଅବରୋଧ। ଖତ ଖାଉଛି ସରକାରୀ କ୍ୱାର୍ଟର୍ସ। ପ୍ରଶାସନିକ ଅବହେଳାରୁ ହରେଇଲାଣି ସତ୍ତା। ଭୂତକୋଠି ପାଲଟିଛି ଖୋର୍ଦ୍ଧା ଜିଲ୍ଲା ତାଳତୁମ୍ବ ଦେଉଳି ଓ ମାଣିବନ୍ଧ ଅଞ୍ଚଳରେ ନିର୍ମିତ ଘର। ଡାକ୍ତରଙ୍କ ରହଣି ପାଇଁ ହୋଇଥିଲା ନିର୍ମାଣ। ତେଜୁଛି ଅସନ୍ତୋଷ, ତଦନ୍ତ କରାଯିବ କହିଲେ ଜିଲ୍ଲାପାଳ। ବିଷାକ୍ତ ପାଲଟିଛି ଯାଜପୁର ଜିଲ୍ଲା ସୁକିନ୍ଦାର ଲାଇଫ୍ ଲାଇନ୍ ଡମଶାଳା ନାଳରେ ବିଭିନ୍ନ ଖଣିରୁ ନିର୍ଗତ ବର୍ଜ୍ୟ ଜଳ ମିଶୁଥିବାରୁ ଉପୁଜିଛି ସମସ୍ୟା। ଦୂଷିତ ଜଳ ବ୍ୟବହାର କରି ରୋଗାକ୍ରାନ୍ତ ଲୋକେ, ବେଫିକର ପ୍ରଶାସନ। ତେଜୁଛି ଅସନ୍ତୋଷ, ସଫେଇ ଦେଲେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ। ଗ୍ରାମ୍ୟ କମିଟିର ଫତୁଆ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡିର ଧଣ୍ଡରା ଓ ଗୁରୁଜାନିଗୁଡ଼ା ଗ୍ରାମବାସୀଙ୍କୁ ବଜାର ମନା। କିଣାବିକା କଲେ 1000 ଫାଇନ୍। ନରସିଂହଗୁଡ଼ା ଓ ବିଞ୍ଜିଗୁଡ଼ା ଗାଁରେ ପୋଷ୍ଟର ଲଗାଇ ଫତୁଆ ଜାରି। ମନ୍ଦିର ଜମି ଓ ଜଙ୍ଗଲ କାଠକୁ ନେଇ ବିବାଦରୁ କଟକଣା। ତହସିଲଦାର କହିଲେ, ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। କାହା ସ୍ୱାର୍ଥରେ ନିର୍ମାଣ ହୋଇଛି 26ଟି ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର? ନିର୍ମାଣର 6 ମାସ ପରେ ବି ହେଉନି କାର୍ଯ୍ୟକ୍ଷମ। ଗୃହରେ ତାଲା ପକାଇ ବସି ପଡ଼ିଛନ୍ତି ଠିକାଦାର। କେନ୍ଦୁଝର ଜିଲ୍ଲା ଘଟଗାଁର ଘଟଣା, ତେଜୁଛି ଅସନ୍ତୋଷ। ମାଓମୁକ୍ତ ଓଡ଼ିଶା ଅଭିଯାନର ଶେଷ ପାହାଚରେ କନ୍ଧମାଳ ହାର୍ଡକୋର ସୁକ୍ରୁ ସହ 5 ମାଓବାଦୀଙ୍କ ଆତ୍ମସମର୍ପଣ। ମୁଖ୍ୟ ସ୍ରୋତରେ ହେଲେ ସାମିଲ। ମୁଣ୍ଡ ଉପରେ ଥିଲା 55 ଲକ୍ଷର ପୁରସ୍କାର। 30 ବର୍ଷ ଧରି ମାଓ ସଂଗଠନରେ ଥିଲେ ସକ୍ରିୟ। AK-47 ସହିତ 5ଟି ଅତ୍ୟାଧୁନିକ ବନ୍ଧୁକ ସହ ସରେଣ୍ଡର। ଗଡୁନି ଚକ ଅଖ, ଦୋକାନ ବଜାରରେ ଝୁଲୁଛି ତାଲା। ମାଲକାନଗିରି ଜିଲ୍ଲା କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ। ମିଳୁନି ଗ୍ୟାସ୍, ମଣ୍ଡି ସମସ୍ୟାରେ ଅତିଷ୍ଠ ଚାଷୀ। ଧାନ କିଣାରେ ଫେଲ୍ ପ୍ରଶାସନ। ପ୍ରତିବାଦରେ ବିଭିନ୍ନ ସ୍ଥାନରେ ପିକେଟିଂ ଓ ରାସ୍ତା ଅବରୋଧ। ଆଜିଠାରୁ ଆରମ୍ଭ ହେଲା ଗଞ୍ଜାମର ପ୍ରସିଦ୍ଧ ଦଣ୍ଡନାଚ। ହିଞ୍ଜିଳିକାଟୁ ପୌରାଞ୍ଚଳ ଓ ଶେରଗଡ଼ର କୁଲାଡ଼ ଗାଁରେ 21 ଦିନିଆ ଦଣ୍ଡ ନାଚର ଶୁଭାରମ୍ଭ। ପୂଜାର୍ଚ୍ଚନା ପରେ ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ ମାରିଲେ ମାନସିକଧାରୀ। ମେରୁ ସଂକ୍ରାନ୍ତି ଯାଏ ଚାଲିବ ଏହି ପର୍ବ।